ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ମହିଳାଙ୍କୁ ଏକାଥରକେ ମିଳିବ 25,000 ଟଙ୍କା।
ସେଇମାନେ କେବଳ ଆପଣଙ୍କର ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ
ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 3,17,967 ଜଣ ହେଲେ ନୂଆ ଆବେଦନକାରୀ।
ପେଣ୍ଡିଂ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ।
ତୁରନ୍ତ ଜୁଲାଇ 25 ସୁଦ୍ଧା କରନ୍ତୁ ଏହି କାମ। ଏହି ତାରିଖରେ ମହିଳାଙ୍କୁ ମିଳିବ ପଞ୍ଚମ କିସ୍ତିର 5000 ଟଙ୍କା।
ତେଣୁ ଏମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, କେବଳ ବାୟୋମେଟ୍ରିକ୍ eKYC କାରଣରୁ ପେଣ୍ଡିଂ ଅଛି।
ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏବେ ବଡ଼ ଖବର। କେବେ ସୁଭଦ୍ରା ଯୋଜନାର ଟଙ୍କା ଆସିବ, ଆକାଉଣ୍ଟ କେବେ ଫୁଲ ହେବ, ତାକୁ ନେଇ ବାରମ୍ବାର ବ୍ୟାଙ୍କ ସହ ଜନସେବା କେନ୍ଦ୍ରକୁ ଦୌଡୁଥିଲେ ମହିଳା। ଏମିତିକି ଅନେକ ମହିଳାଙ୍କ ଖାତାକୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସି ନଥିବାର ଦେଖି ନିରାଶ ହୋଇ ବସିଥିଲେ। ଆଉ ଏବେ ସେହି ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର, କାରଣ ଏକାଥରକେ ତାଙ୍କୁ ମିଳିବ ସୁଭଦ୍ରାର ପାଞ୍ଚ ପାଞ୍ଚଟି କିସ୍ତି। ଅର୍ଥାତ୍ ସୁଭଦ୍ରା ଯୋଜନାର 25,000 ଟଙ୍କା ଏକାଥରକେ ସେମାନଙ୍କ ଆକାଉଣ୍ଟକୁ ଯିବ। ଯେଉଁ ଖବରକୁ ଶୁଣିବା ପରେ ଖୁସିରେ ନାଚି ଗଲେଣି ମହିଳା। କେମିତି ସୁଭଦ୍ରା ଯୋଜନାର ଟଙ୍କାକୁ ଖର୍ଚ୍ଚ କରିବେ, ସେଥିପାଇଁ ଲିଷ୍ଟ ବନାଇଲେଣି, ଯେଉଁଥିରେ ସମସ୍ତ ହିତାଧିକାରୀଙ୍କୁ ଆଉ କିଛି ଦିନ ପରେ ସୁଭଦ୍ରା ଯୋଜନାର ଟଙ୍କା ଆସିବ, ଯାହାର ବଡ଼ ଘୋଷଣା କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିବ। ଆଉ ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରାର କୌଣସି କିସ୍ତି ମିଳିନାହିଁ, ସେମାନଙ୍କ ଲିଷ୍ଟ ପେଣ୍ଡିଂରେ ରହିଥିଲା, ଅର୍ଥାତ୍ ନୂତନ ଆବେଦନ କରିଛନ୍ତି, ସେମାନଙ୍କୁ ଏକାଥରକେ ଏବେ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। କାରଣ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ଆରମ୍ଭରୁ କିସ୍ତି ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏଥର ଏକକାଳୀନ ସମସ୍ତ କିସ୍ତି ମିଳିବ। ସୁଭଦ୍ରା ସମୀକ୍ଷା ପରେ ଏଭଳି କିଛି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେଉଁଥିରେ 2026 ଓ 27 ବର୍ଷରେ ନୂଆ କରି 3,17,967 ଜଣ ନୂଆ ଆବେଦନ କରିଛନ୍ତି। ଫିଲ୍ଡ ଭେରିଫିକେସନ ସହ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ସମୀକ୍ଷା କରାଯାଇଛି, ଯେଉଁଥିରେ ଜୁଲାଇ 25 ସୁଦ୍ଧା ସମସ୍ତ ଫିଲ୍ଡ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେଥିରେ ଯେଉଁମାନେ ଯୋଗ୍ୟ ବୋଲି ବିବେଚିତ ହେବେ, ସେମାନଙ୍କୁ ଏକାଥରକେ ଅଗଷ୍ଟ 28 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଟଙ୍କା ମିଳିବ। ଯେଉଁଥିରେ ନନ୍ ବାୟୋମେଟ୍ରିକରେ 28,000 ହିତାଧିକାରୀ ଅଛନ୍ତି। ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ ଦେଖାଉଛି, ସେମାନେ ଜୁଲାଇ ପୂର୍ବରୁ ଜନସେବା କେନ୍ଦ୍ରରେ ଠିକ୍ କରାଇ ନେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଯାହାର ଅଧିକ ଜମି ଅଛି ବୋଲି ସମସ୍ୟା ରହିଛି କିମ୍ବା ଇନକମ୍ ଟ୍ୟାକ୍ସ ନେଇ କିଛି ଅଭିଯୋଗ ଯୋଗୁଁ ବ୍ଲକ୍ ହୋଇ ରହିଛି, ସେମାନେ ଫିଲ୍ଡ ଭେରିଫିକେସନ ବେଳେ ଜଣାନ୍ତୁ। ଯେଉଁ ଯୋଗ୍ୟ ହିତାଧିକାରୀ ଆରମ୍ଭରୁ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ସୁଭଦ୍ରାର 25,000 ଟଙ୍କା ମିଳିବ ଏବଂ ଶେଷ ହିତାଧିକାରୀଙ୍କୁ ଟଙ୍କା ମିଳିବା ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରୁ କେହି ବି ମହିଳା ବାଦ୍ ପଡ଼ିବେ ନାହିଁ। ଯେଉଁମାନେ ଯୋଗ୍ୟ ବୋଲି ବିବେଚିତ ହେବେ, ସେମାନଙ୍କୁ କେବେ ନା କେବେ ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚୟ ମିଳିବ। ତେବେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି। ନୂଆ ଆବେଦନକାରୀଙ୍କ ସମୀକ୍ଷା ପରେ ପ୍ରଭାତୀ କହିଛନ୍ତି ଯେ ସୁଭଦ୍ରା ପାଇଁ 3,17,967 ଜଣ ନୂଆ ଆବେଦନ କରିଛନ୍ତି। ସେଭଳି 82,036 ଜଣଙ୍କର ଡିବିଟି ଆକ୍ଟିଭ ପାଇଁ କୁହାଯାଇଛି। ଏହା ସହ 28,611 ଜଣଙ୍କର ବାୟୋମେଟ୍ରିକ୍ ତଥା eKYC ହୋଇନି, ଯେଉଁମାନେ ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଏନକ୍ୱାରି ସରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ମହିଳା କଲ୍ୟାଣମୂଳକ ଯୋଜନା। ଏହା 17 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆଉ ଏହି ଯୋଜନା ଅର୍ଥନୈତିକ ଭାବରେ ଦୁର୍ବଳ ବର୍ଗର ମହିଳାଙ୍କୁ ସଶକ୍ତି କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛି। ଏହା ସହ ପଞ୍ଚମ କିସ୍ତି ମିଳିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି 5277 ଜଣ ହିତାଧିକାରୀଙ୍କ ନାଁକୁ ବାଦ୍ ଦିଆଯିବ। ଏହା ସହ 1,01,99,119 ଜଣଙ୍କୁ ପଞ୍ଚମ କିସ୍ତି ପ୍ରଦାନ କରିବା ପାଇଁ ଅନ୍ତିମ ସମ୍ଭାବ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାସରିଛି। Bureau report, Odisha Bhaskar.